ସୀତାରାମ ଆଶ୍ରମ ଓ ଶ୍ରୀ ଶ୍ରୀ ରାମେଶ୍ୱର ମନ୍ଦିରରେ କାର୍ତ୍ତିକେଶ୍ୱର ପୂଜା ଅନୁଷ୍ଠିତ। ବାଜିଚୌକ ସ୍ଥିତ ସୀତାରାମ ଆଶ୍ରମ ପରିସରରେ 24ତମ କାର୍ତ୍ତିକେଶ୍ୱର 10 ତାରିଖ ଠାରୁ ଅଧିବାସ ପୂଜା ଆରମ୍ଭ ହୋଇଯାଇଛି। ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା, ମଣ୍ଡଳ ପୂଜା, କଳସ ପୂଜା, ଷୋଡ଼ଶ ପୂଜା, ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାରର ଭୋଗ ଲାଗି ହେବା ସହ ସବୁଦିନ ସନ୍ଧ୍ୟା ସମୟରେ 108 ଆଳତି, ଠାକୁରଙ୍କ ଆଳତି କରାଯାଇଛି। 18 ତାରିଖ ଦିନ ପୂର୍ଣ୍ଣାହୁତି ଅନୁଷ୍ଠିତ ହେବ। ମୁଖ୍ୟ ପୂଜକ ଜଗନ୍ନାଥ ତ୍ରିପାଠୀ, କର୍ତ୍ତା ହେମନ୍ତ କୁମାର ମହାନ୍ତି, ସଭାପତି ବୁନୁ ବେହେରା, ସମ୍ପାଦକ ମନି ସାହୁ, କୋଷାଧ୍ୟକ୍ଷ ଶ୍ରୀଧର ଦଳେଇ, ସୁଶାନ୍ତ କୁମାର ଦଳେଇ ଓ ଅଞ୍ଚଳବାସୀଙ୍କ ଉପସ୍ଥିତିରେ ଏହି କାର୍ତ୍ତିକେଶ୍ୱର ପୂଜା ଅନୁଷ୍ଠିତ ହେଉଛି। 14ତମ କାର୍ତ୍ତିକେଶ୍ୱର ପୂଜା ଅନୁଷ୍ଠିତ। ସଦର ବ୍ଲକ ରଞ୍ଜା ଗ୍ରାମରେ ଶ୍ରୀ ଶ୍ରୀ ରାମେଶ୍ୱର ମନ୍ଦିରରେ 14ତମ କାର୍ତ୍ତିକେଶ୍ୱର ପୂଜା ଅନୁଷ୍ଠିତ ହୋଇଯାଇଛି। 11 ତାରିଖ ଦିନ ଅଧିବାସ ପୂଜା ଆରମ୍ଭ ହୋଇଥିଲା। 4 ଦିନ ଧରି ଚାଲିବ ଏହି ପୂଜା। ପ୍ରତ୍ୟେକ ଦିନ ମଣ୍ଡଳ ପୂଜା, ସୂର୍ଯ୍ୟ ପୂଜା, ଯଜ୍ଞ, ବିଭିନ୍ନ ପ୍ରକାର ଭୋଗ ଲାଗି ହେବା ସହ ସନ୍ଧ୍ୟା ସମୟରେ ଆଳତି ଓ ଆକାଶ ଦୀପ ଉଠାଯାଇଛି। ପୂର୍ଣ୍ଣିମା ଦିନ ପୂର୍ଣ୍ଣାହୁତି ଅନୁଷ୍ଠିତ ହେବ। ମୁଖ୍ୟ ପୂଜକ ଚନ୍ଦ୍ରମଣି ମହାପାତ୍ର, କର୍ତ୍ତା ଦଣ୍ଡଧର ସାହୁ, କର୍ତ୍ତି ପଙ୍କଜିନୀ ସାହୁ, ସଭାପତି ସୂର୍ଯ୍ୟନାରାୟଣ ନାୟକ, ସମ୍ପାଦକ ଗଣେଶ୍ୱର ସାହୁ, କୋଷାଧ୍ୟକ୍ଷ ସୁଶାନ୍ତ ନାୟକ ଓ କମିଟିର ସମସ୍ତ ସଦସ୍ୟ ଏବଂ ଅଞ୍ଚଳବାସୀଙ୍କ ଦ୍ୱାରା ଏହି ପୂଜା ଅନୁଷ୍ଠିତ ହୋଇଥିଲା। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ନୀଳାଦ୍ରୋଃ ଶଙ୍ଖମଧ୍ୟଂ ଶତଦଳକମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ବଘନ ରୁଚିରଂ ସଂସ୍ଥିତଂ ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁକ୍ତଂ ବ୍ରହ୍ମରୁନ୍ଦ୍ରେନ୍ଦ୍ରବନ୍ଦ୍ୟଂ ବେଦାନାଂ ସାରମେକ ସକଳଗୁଣଯୁକ୍ତଂ ବ୍ରହ୍ମଦାରୁ ସ୍ମରାମି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀଜଗନ୍ନାଥାୟ ନମଃ। ଇଷ୍ଟଦେବ କାର୍ତ୍ତିକ ସଂପ୍ରୀତ୍ୟାର୍ଥं ଦୁଷ୍ଟଭସ୍ମାଙ୍କं ବର୍ଦ୍ଧପଦସ୍ୟାର୍ଥେ କୃତି ପୂଜା ମତ ଶାନ୍ତି ପ୍ରୟସମେ। ଆମର ସୀତାରାମ ଆଶ୍ରମ ବାଇଚୌକି ପରମ୍ପରା ଅନୁଯାୟୀ କାର୍ତ୍ତିକେଶ୍ୱର ପୂଜା ଆଜି 24 ବର୍ଷ, 24 ବର୍ଷରେ ପରିପୂତ ହେଲା।
24 ବର୍ଷ।
ଏମିତି ସାରା ଧାରାବାହିକ ଆମର ପଞ୍ଚ ଅଁଳା ନବମୀଠୁ ଆରମ୍ଭ ହୋଇକରି ପୂର୍ଣ୍ଣମୀ ଦିନ ଆମର ପୂର୍ଣ୍ଣାହୁତି ହେଉଛି। ତା ଭିତରେ ପିଲାଙ୍କର ବାଲ୍ୟ ଭୋଗ ବି ହେଉଛି, ଅନ୍ୟାନ୍ୟ ଫଙ୍କସନ୍ ଲୋକ ଦାନ ପୁଣ୍ୟ ଭଲ ମନ୍ଦ ବି ଦେଉଛନ୍ତି। ତାଙ୍କର କାମ ସୁଚାରୁ ରୂପେ ଚାଲିଛି ଆଉ ଯାହାହେଲେ ଆଉ କିଛି ଅସୁବିଧା ନାହିଁ, ଟିକେ ଚାଲିଛି ଆଉ।
ବର୍ଣ୍ଣ ଶୁକ୍ଳ ତ୍ରିନେତ୍ରଂ ସକଳ ଗୁଣୟୁକ୍ତଂ ଦକ୍ଷ ଭାଗେ ମୟୂରଃ ବାମ ପାର୍ଶ୍ୱେ ତୁ ହଂସ ବିମଳ ପରିଚୟ ବର୍ଣ୍ଣମାଳା ଦଧାନଂ ଧ୍ୟାୟ ଦେବ ଷଡ଼ାସ୍ୟ ମୁନିଗଣ ନିମିତ୍ତଂ ତାରକା ଦୈତ୍ୟବଧ ସଂସାର ରକ୍ଷ ହରତନମଂ କାର୍ତ୍ତିକେୟ ନମାମି କୁମାର କାର୍ତ୍ତିକେୟାୟ ନମଃ ନମଃ। ମୁଁ ଏଇ ଆସ୍ଥାନର ପୂଜକ। ଏ ମଣ୍ଡପକ ପୂଜା ଆଜିକି 14 ବର୍ଷ ହେଲା କରିଆସିଛି ଏବଂ ପାର୍ବତୀ ମାଙ୍କ ମନ୍ଦିର ପୂଜା କରୁଛି, ରାଧାକୃଷ୍ଣ ମନ୍ଦିର ପୂଜା କରୁଛି, ହନୁମାନ ମନ୍ଦିର ପୂଜା କରୁଛି ତଥା ବାବାଙ୍କ ମନ୍ଦିରରେ ରୁଦ୍ରାଭିଷେକ ଏବଂ ଅନ୍ୟ ଚତୁର୍ଦ୍ଦଶୀ ଜାଗର ଏବଂ ବିଭିନ୍ନ ଶିବ ବିବାହ ଉତ୍ସବ, ଏସବୁ କର୍ମ ପ୍ରାୟ ମୁଁ କରୁଛି। ଏ ଗ୍ରାମର ପୂଜକ ହିସାବରେ, ଗ୍ରାମର ପୁରୋହିତ ହିସାବରେ ନିଯୁକ୍ତି ଅଛି। ଆଉ ପିଲାମାନଙ୍କର ମୋ ପାଇଁ ବହୁତ ସ୍ନେହ ଆଉ ସବୁବେଳେ ସେମାନେ ମୋ ପାଖରେ ଆଗ୍ରହ, ଉତ୍ସାହ, ଆନନ୍ଦ ପିଲାମାନଙ୍କ ଅନ୍ତରେ ଭରିଛି। ସମସ୍ତେ ପରସ୍ପର ଭାଇ ଭାଇ ହେଇ ଚଳୁଛନ୍ତି। ପରସ୍ପର ଖୁସି, ସ୍ନେହ ସମ୍ପର୍କ। ପଞ୍ଚୁକ 5 ଦିନ ଅତି ଆନନ୍ଦରେ ସେମାନେ ବିତାଉଛନ୍ତି। ଏକାଠି ବସି ଖାଇବା, ଏକାଠି ବସି ଏକାଠି ଶୋଇବା, ଏକାଠି ରହିବା। ପଞ୍ଚୁକ 5 ଦିନ ବ୍ରତ ସେମାନେ ପାଳନ କରୁଛନ୍ତି ଏବଂ ଅତି ଆନନ୍ଦର ସହ ବ୍ରତ ପାଳନ କରି ପଞ୍ଚୁକ 5 ଦିନ ଘରକୁ ବିଦାୟ ନେଉଛନ୍ତି। ମୂର୍ତ୍ତି ବିସର୍ଜନ କରି, କଳସ ବିସର୍ଜନ କରି ଘରକୁ ପ୍ରତ୍ୟାଗମନ କରୁଛନ୍ତି। ଇଏ ହେଉଛି ପଞ୍ଚୁକ ବ୍ରତର କାମ। ଅତି ଆନନ୍ଦ ଏବଂ ଉତ୍ସାହର ସହ ଗ୍ରାମର ପିଲାମାନେ ତଥା ଗ୍ରାମବାସୀବୃନ୍ଦ, ଆବାଳ ବୃଦ୍ଧ ବନିତା ସମସ୍ତେ ପଞ୍ଚୁକ 5 ଦିନ ଆସି ଅଗଣା ଓଳେଇ ଠାକୁରଙ୍କୁ ପାଦୁକା ପାଇ, ଠାକୁରଙ୍କ ପାଖରେ ଚନ୍ଦନ ସିନ୍ଦୁର ଲଗେଇ ପଞ୍ଚୁକ ବ୍ରତ ସମାପନ କରୁଛନ୍ତି। ମୋର ଏଇ ଅନୁଭୂତି ଆଉ ଏଇ ହେଉଛି ମୋର।